ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ଵାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବାନାନା ଲସିର ରେସିପି ନେଇ ଆସିଛି। ଏବେ ତ ଗରମର ସିଜନ୍ ଚାଲିଛି, ଏହି ଲସି ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ଏମିତି ଥଣ୍ଡା ଥଣ୍ଡା ବାନାନା ଲସି ପିଇକି ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବାନାନା ଲସି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 2ଟି ପାଚିଲା କଦଳୀ ନେଇଛି, 1 କପ୍ ବସା ଦହି, 2 ଚାମଚ ନେଇଛି ଚିନିର ପାଉଡର, 7ଟି ଆଇସ୍ କ୍ୟୁବ୍, ତା ସହ ଏଠି ନେଇଯାଇଛି 6ରୁ 7ଟି କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି, ହାଫ୍ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ। ବାନାନା ଲସିକୁ ଡେକୋରେଟ୍ କରିବା ପାଇଁ 2ଟି ପିସ୍ତାକୁ ଏମିତି ଗ୍ରେଟ୍ କରିକି ନେଇଛି, ଅଳ୍ପ କିଛି ଟୁଟି ଫ୍ରୁଟି ନେଇଛି। ଏବେ ଆମେ ନେଇଥିବା କଦଳୀକୁ ଚୋପା ଛଡ଼େଇଦେବା ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। କଦଳୀକୁ ଏଠି ମୁଁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ସାମଗ୍ରୀକୁ ଦେବା। ନେଇଥିବା 1 କପ୍ ଦହି ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମନେ ରଖିବେ, ଆପଣ ଯେବେ ଲସି ବନାଉଛନ୍ତି ଖଟା ଦହି ନେଇକି ବନେଇବେନି, ଫ୍ରେଶ୍ ଦହି ନେଇକି ବନେଇବେ, ଲସି ବହୁତ ବଢ଼ିଆ ବନିଥାଏ। ଏବେ ଆମେ କାଟିକି ନେଇଥିବା କଦଳୀକୁ ଦେଇଦେବା। ଏବେ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଚିନିର ପାଉଡ଼ର। ଆପଣ ଚାହିଁଲେ ଏଠି ଗୋଟା ଚିନି ବି ନେଇକି ବନେଇ ପାରିବେ, କିନ୍ତୁ ଇଏ ଜଲ୍ଦି ମେଲ୍ଟ ହେଇଯିବା ପାଇଁ ଏଠି ମୁଁ ଚିନିର ପାଉଡ଼ର ନେଉଛି। ଏବେ ନେଇଥିବା ଆଇସ୍ କ୍ୟୁବକୁ ଦେଇଦେବା। ଏବେ ସେଥିରେ ଦେଇଦେବା କାଜୁର ଖଣ୍ଡକୁ। ଏବେ ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଗୁଣ୍ଡରେ ବହୁତ ବଢ଼ିଆ ଫ୍ଲେଭର ସହ ଲସିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସବୁକୁ ମିଶେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଆମର ବାନାନା ଲସି ବିଲକୁଲ ରେଡ଼ି ହେଇଗଲା ପିଇବା ପାଇଁ। ଏବେ ଆମେ ଗୋଟେ ସର୍ଭିଂ ଗ୍ଲାସକୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଲସି ଆମର କେତେ ବହଳା ହେବା ସହ କେତେ ଭଲ ଭାବରେ ବନିଛି। ଆଉ ଏ ଗରମ ଦିନରେ ଲସି ପିଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗିବ। ଏବେ ଆମେ ବାନାନା ଲସିକୁ ଡେକୋରେଟ୍ କରିବା। ପ୍ରଥମେ ଏଥିରେ ମୁଁ ଆଇସ୍ କ୍ୟୁବ୍ ଦେଇଦେଉଛି। ଗ୍ରେଟ୍ କରିକି ନେଇଥିବା ପିସ୍ତା ବାଦାମକୁ ଦେଇଦେବା। ଏବେ ଗରମ ଦିନରେ ଏହି ଥଣ୍ଡା ଥଣ୍ଡା ଲସିକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଏବେ ଆମେ କିଛି ଟୁଟି ଫ୍ରୁଟିକୁ ଦେଇ ଡେକୋରେଟ୍ କରିବା। ଆଗରୁ ଏହି ଟୁଟି ଫ୍ରୁଟିର ରେସିପି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାର ଲିଙ୍କ୍ ପାଇଯିବେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।